ଜୟ ଜଗନ୍ନାଥ। ଏବେ ପୁରୀରେ ଆସି ପହଞ୍ଚିଲି। ତ ଏଇ ବ୍ଲଗ୍ଟା କରିଥିବା କାରଣ ହେଉଛି, ଦେଖନ୍ତୁ, ମୁଁ ଏଇ ଧଉଳି ଏକ୍ସପ୍ରେସରେ ଆସିଲି, ଏବେ ଆସି ପହଞ୍ଚିଲା। ଆଜି ଘରୁ ଫେରିଲା ପୁରୀ ମାନେ
अरे, कहना क्या चाहते हो?
ବେଳେ ଦୁଇଟା ଅଘଟଣ ଘଟିଲା। କ'ଣ କହିଲେ? ଫାର୍ଷ୍ଟଟା ହେଲା ଗୋଟେ ସିଟ୍ ପାଇଁ ହେଲା। ସେକେଣ୍ଡ ଜିନିଷ ହେଲା କି ମାଡ଼, ଓ ମାଛ ଉଡ଼ିଗଲା ମାଡ଼ ଦେଖି। ଯାଇକି ଅଟକେଇଲି, ତଥାପି ମୁଁ ପକେଇଦେବି ସେ ମାଡ଼ ଦେଖିକି, ମାଡ଼ ପକେଇଦେବି, ଆପଣଙ୍କୁ ଦେଖିବେ। ଦୁଇଟା ସାରା ପକେଇଦେବି, କ'ଣ କ'ଣ ଘଟିଲା ସେ ଦୁଇଟା ସାରା ପକେଇଦେବି। ତ ଏବେ ମୁଁ ଯାଉଛି ରୁମ୍ ଆଡ଼େ। ତ କ'ଣ ହେଲା କହିଲେ, ଫାର୍ଷ୍ଟ ଜିନିଷ ହେଲା ସିଟ୍ ପାଇଁ, ମାନେ ରିଜର୍ଭ ସିଟ୍ ଥିଲା। ତ ଜାଣିଛନ୍ତି ଇଣ୍ଡିଆନ୍ ରେଲୱେ, ମାନେ ଦିନ ବେଳେ ସବୁ ଜେନେରାଲ, ଯେତିକି ରିଜର୍ଭେସନ୍ ସିଟ୍ ସବୁ ଜେନେରାଲ, ଏସିକୁ ଛାଡ଼ିକି। ତ ବହୁତ ଭିଡ଼ ହେଇଥିଲା ଆଜି। ତ ଜଣେ ସିଟ୍ ଯାହାର ସେ ରିଜର୍ଭ କରି ବସିଥିଲା, ତ ଆଉ ଜଣେ ଆସି ମାନେ ଭିଡ଼ ହେଇଛି, ତ ସେ ତା ପାଖରେ ଠିଆ ହେଇଛି। ତ ଏଇ ଠେଲା ପେଲାରେ ତା ମୁଣ୍ଡରେ କ'ଣ ହାତ ବାଜି ହେଇଛି ନା କ'ଣ, ସିଟ୍ରେ ଯେଉଁ ରିଜର୍ଭ ସିଟ୍ ବାଲାର। ତ ସିଏ ସେଇଟାକୁ ନେଇ ଗଣ୍ଡଗୋଳ କଲା, କାହିଁ ଇଏ କଲା। ପୁଣି ତା ସ୍ତ୍ରୀ ଉଠିକି ପୁଣି କହିଲା, ତୁ କିଏ, ଏମିତି ଏମିତି ବହୁତ କଥା ହେଲା, ବୁଝିଲେ। ତ ସେ କ୍ଲିପ୍ଟା ପକେଇଦେବି, ଦେଖିଦେବେ। ସେକେଣ୍ଡ ଜିନିଷ ହେଲା, ଗୋଟେ ବାବାଟେ, ଭଣ୍ଡ ବାବାଟେ, ମାନେ ସରି, ଭଣ୍ଡ କହିପାରିବିନି କି କେ ଜାଣି କ'ଣ ହେଇଥିବ, ସେ ତାକୁ ଜଣା, ତାଙ୍କୁ ଜଣା। ଆଉ ଯେଉଁ ଷ୍ଟାଫ୍ ଥାନ୍ତି ରେଲୱେର, ଯେଉଁମାନେ ଖାଇବା ଦିଅନ୍ତି, କି ମାଡ଼, ଉଫ୍, ଉଫ୍, କି ମାଡ଼! ଆଉ ଇଏ ମାରୁଥାଏ ବକ୍ସିଂ, ସିଏ ମାରୁଥାଏ ବକ୍ସିଂ, ୟା ମୁହଁକୁ ସିଏ, ତା ମୁହଁକୁ ସିଏ, ଓହୋ, କ'ଣ କହିବି। ସେ କ୍ଲିପ୍ ବି ପକେଇଦେବି, ଏଇଠି ଦେଖିଦେବେ। ତ ସେଟା ଘଟିଲା ପରେ ଯାଇକି ଅଟକେଇଲି, ସମସ୍ତେ ଅଟକେଇଲେ, ତ ଅଟକେଇଲି। ତ ତାପରେ ଆଉ ଭିଡ଼ିଓ ବନେଇ ନାହିଁ। ତ କିଛି ଜଣାପଡ଼ିଲା ଯେ କ'ଣ ପାଇଁ ହେଲା ସେ କଥା। କ'ଣ କି ଏ ବାବାଟା ମାନେ ମାଗିବାକୁ ଆସିଥିଲା ବୋଧେ ଟ୍ରେନରେ। ମାଗି ମାଗି ସେ ଯାଇଛି ବୋଧେ, ତା ସେ ଚା ସେ ଦେଉଥିଲା ସେ ଷ୍ଟାଫ୍ଟେ, ତ ତା ଚା ପକେଇ ଦେଇଛି ନା କ'ଣ, ଏମିତି ଦେଇକି ସେ ତା ସହିତ ଲାଗିଛି ବୋଧେ, ଆଉ ଜୋରରେ ମାଡ଼ ହେଇଛି। ତାପରେ ଏଇ ଜିନିଷ ତ ଦେଖିଦେବେ କ'ଣ ହେଇଥିଲା କ'ଣ ନାହିଁ।
ଗାଡ଼ି ସଂଖ୍ୟା
ସମସ୍ତେ ଘୁରି ଘୁରି ଅନଉଥିଲେ, କ'ଣ ଗୋଟେ ବଡ଼ ବ୍ଲଗର ହେଇଛି। ଇଏ ଯାଇଛି, ମୁଁ ତ କମ୍ ସମ୍ ବ୍ଲଗର, ମୁଁ ତ ବଡ଼ ବ୍ଲଗରଟେ। ଭାବୁଥିଲି ଯେଉଁ ଫାଇଟିଂ ହେଲା, ସେ ଯେ ବାବାଙ୍କର ଇଣ୍ଟରଭ୍ୟୁଟା ନେବି। ତାପରେ ବିବେକ ଟିକେ ବାଧା ଦେଲା। ମୁଁ କହିଲି ନା, କାହିଁକି ନେବି, ସିଏ ମୋତେ ବାଡ଼େଇବ। ଆଉ ଧରୁ ଧରି ମାନେ ଅଟକ ଅଟକ ମୁଁ ଥରେ ମାଡ଼ ଖାଇଯାଇଛି। ହାତାପାଇ ହେଇଯାଇଛି, ଖାଲି ଅଟକିଗଲା। ଆଉ ଭାବୁଥିଲି ସେଇ ଟାଇମ୍ରେ ବାବା କ'ଣ ହେଲା, କାହିଁକି ହେଲା, ଏମିତି ପଚାରିଥାନ୍ତେ।
बड़ा हरामी हो बेटा।
ତ ବିବେକ ଟିକେ ହେଇଗଲା ବାଧା, ଆଉ କ'ଣ ବାବାଟାକୁ ପଚାରିବି, ମାଡ଼ ଭୟ ଖାଇଲା ସେ, ସେ ଆର ଷ୍ଟାଫ୍ ବି ବହେ ମାଡ଼ ଖାଇଲା। ତ ତାପରେ ପୋଲିସକୁ ସେ ଡାକିବେ କହୁଥିଲେ, ତ କ'ଣ ହେଲା ତାପରେ ଜଣା ନାହିଁ। ସେ ପୋଲିସକୁ ଡାକିଲା କି ନାହିଁ, ତାପରେ ହେଇଥିବ କ'ଣ, ଆଉ ତ ମୁଁ ଜାଣିନାହିଁ। ହଉ, ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆମେ ଏବେ ବାହାରକୁ ପଳେଇ ଆସିଲୁଣି। ତ ଦେଖି ବାପା କେଉଁଠି ଅଛି, ଶଳା ଗୋଟିଆ କେଉଁଠି ଆସିକି ଦେଖି ଠିଆ ହେଇଛି। ଏଇଠି ଦେଖନ୍ତୁ, ଏଇ ଠିଆ ହେଇଛି। ଚାଲ ଭାଇ, ଆଜି ଦୃଶ୍ୟ ଯିବା ବସି, ଚାଲ। ମେଢ଼ ଭାଙ୍ଗିନି ବୋଧେ ନା? ଷ୍ଟେସନ ପାଖରେ ଗୋଟେ ମେଢ଼ ଦେଖୁଥିବେ, ଗୋଟେ ଷ୍ଟେସନ।
ନିହାତି ବାତ୍ୟାଟା ଅଛି। ଆଉ ଘରକୁ ଯାଇଥିଲି ବୋଲି ଟିକେ ବ୍ଲଗ୍ଟା ଲେଟ୍ ହେଉଥିଲା। ଏବେ ବ୍ଲଗ୍ଟା ଆସିବ, ଟାଇମ୍ ୱାଇଜ୍ ଆସିବ, ତ ଦେଖିବାକୁ ଭୁଲିବେନି।
ଭିଡ଼ିଓଟାରେ କ'ଣ ହେଲା ଦେଖିଦେଇଥିବେ। ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସେ କ'ଣ କହିଲେ, ସେ ବାବାଟା ଟିକେ ବୋଧେ ମୋତେ ଲାଗୁଥିଲା ମୁଣ୍ଡ ଦୋଷ ଅଛି, ସେ ଟିକେ ପାଗଳ ଟାଇପ୍ର ହେଉଥିଲେ। ତାପରେ ସେମିତି ମାଡ଼ଗୋଳ ହେଲା। ଆଉ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ସେ ରୁମ୍ରେ ହାଲତ ଟିକେ ଖରାପ ଅଛି। ଏତେ ଦିନ ପରେ ଘରୁ ଆସିଲେ ତ ହାଲତ ଟିକେ ଖରାପ ଅଛି। ହାଲତ ସୁଧାରିଲା ପରେ ଦେନ୍ ଠିକ୍ ଠାକ୍। ତ ସେ ସେମିତିଆ କଥା। ଆଉ ଭିଡ଼ିଓ ଦେଖିଦେଇଥିବେ ଆପଣ, ଯେଉଁ ଫାଇଟିଂ ଭିଡ଼ିଓ ପକାଇ ଦେଇଥିବି, ଫାଇଟିଂ ଭିଡ଼ିଓ ଦେଖିଦେଇଥିବେ। ଆଉ ସେ ଫାଷ୍ଟ ଭିଡ଼ିଓଟା ବି ଦେଖିଦେଇଥିବେ। ଫାଷ୍ଟ ଭିଡ଼ିଓଟା ପୁରା ଝଗଡ଼ା ଲାଗିଥିଲା, ତ ମୁଁ ସେ ପାଖରେ ଠିଆ ହେଇଥିଲି। ମୋର ବି ଟିକେଟ୍ ହେଇନଥିଲା, ତ ସୋ ଠିଆ ହେଇଥିଲି ମୁଁ। ବାସ୍ ଟିକେ କଣେଇକି ଭିଡ଼ିଓଟା କରିଦେଇଛି। କେହି ନ ଜାଣିବା ଭଳି, ନହେଲେ ମୋ ଉପରେ ଚଢ଼ିଥାନ୍ତେ। ସେ ସ୍ତ୍ରୀ ଲୋକଟା, ମୁଁ କ'ଣ କହିଥାନ୍ତି? ସ୍ତ୍ରୀ ଲୋକ ଉପରେ ମୁଁ କିଛି କହିପାରିବିନି। ଦେଖିଦେବେ, ମୁଁ ସେ ଯାହା ବି ଲୁଚେଇ ଲୁଚେଇ କରିଛି ସେ ଭିଡ଼ିଓଟା। ଆହୁରି ବହୁତ କଥା ହେଇଥିଲା। ବାସ୍ ସେ ସ୍ତ୍ରୀ ଲୋକଟା ଆହୁରି ବହୁତ କଥା କହୁଥିଲା। ସେ ସ୍ତ୍ରୀ ଲୋକଟା ହେଉଛି ସେଇ ଇଏର ସ୍ତ୍ରୀ, ଯେଉଁ ଆମର ରିଜର୍ଭ ସିଟ୍ର ତା ସ୍ତ୍ରୀ ସିଏ। ସେ ଦୁଇ ଜଣ ମିଶିକି ଗୋଟେ ସେଇ ଲୋକଟାକୁ ଚଢ଼ୁଥିଲେ। ସେ ତା ସ୍ୱାମୀ ଯେଉଁ ସେ ରିଜର୍ଭ କରିଥିଲେ ଯେଉଁ ସିଟ୍, ସେ ତା ସ୍ୱାମୀ ସେ ଯେଉଁ ଠିଆ ହେଇଥିଲା, ସେ ଲୋକଟାକୁ ବାଡ଼େଇବା ପାଇଁ ଉଠିଥିଲା ସିଏ ବି। ଆଉ ସେ ଅଟକେଇଲେ ଲୋକମାନେ, ତ ସେ କିଛି କହିଲେନି। ତିନିଥର ଖଣ୍ଡେ ସେ ସେମିତି ଝଗଡ଼ା ଲାଗିଲେ ସେଇ କଥାକୁ ନେଇକି। ତ ଏତେ କିଛି କରିନାହିଁ, ବଟ୍ ସର୍ଟ ସର୍ଟ ଟିକେ କରିଦେଇଛି ଭିଡ଼ିଓଟା। ଆଉ ସେକେଣ୍ଡ ଯେଉଁ WWE ଫାଇଟ୍ଟା ହେଲା, ସେଟା ଜନ୍ ସିନା ଭର୍ସେସ୍ ଆମର, ହଁ, ଆମର ଇଣ୍ଡିଆରେ ଗୋଟେ ବାବା ଯାଇଥିଲେ ବୋଧେ, କ'ଣ ତା ନାଁ ମନେ ମନେ, ଯାହା ହଉ ଜନ୍ ସିନାକୁ ନେଇ ନିଅନ୍ତୁ, ମାନେ ଜନ୍ ସିନା ସେଇ ସାଉଣ୍ଡ ସେଇ ଟାଇପ୍ର। ମୁଁ ସେଇଟା ଅଧାରୁ, ମାନେ ମୁଁ କ୍ୟାମେରା ଅନ୍ କରିଛି କି ନାହିଁ ଭୁଲି ଯାଇଛି, ବଟ୍ ମୁଁ ଦେଖିଲା ବେଳକୁ କ୍ୟାମେରା ଅନ୍ ନାହିଁ। ତ ଜଷ୍ଟ ଅନ୍ କରି ଏତିକି କରିଦେଇଛି, ଏତିକି ବାସ୍ ସେତିକି କ୍ଲିପ୍ ହେଇଛି। ନହେଲେ ଆଗରୁ ଆହୁରି ବହୁତ ବହୁତ ଜୋର ମାଡ଼, ଏହା ମୁହଁକୁ ତା ମୁହଁକୁ ବସଉଥାଏ ସେ। ବାବା ବି ବହୁତ ମାଡ଼ ଖାଇଛି। ସିଏ ବସେଇଛି, ତାର ତା ଷ୍ଟାଫ୍ ବହୁତ ଥିଲେ ସେଠି, ଅଟକେଇଲେ। ତ ଏମିତି ଏମିତି କଥା ତାର ମୁଁ ଯାଇ ଅଟକେଇଲି। ଆଉ କହିବା କଥାଟା ହେଲା, ମାନେ ଆପଣ ଯେତେବେଳେ ଟ୍ରେନରେ ସଫର କରିବେ ତ ଦେଖି ଚାହିଁ ଟିକେ ସଫର କରିବେ, ଆଉ ଝଗଡ଼ା ଫଗଡ଼ା କରିବେନି। ଯାହାହେଲେ ସାଇଡ଼୍ ହେଇଯିବେ, କାହିଁ ଝଗଡ଼ା କରିବାକୁ ଯିବେ? ନିଜ ପ୍ରତି ନିଜ ମାନେ ବାସ୍ କରିବେନି ଝଗଡ଼ା। ଆଉ ଭୁଲରେ ବି ସେ ଟ୍ରେନ୍ ଷ୍ଟାଫ୍ ସହିତ କରିବେନି। ତାଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି ସବୁ ଆସିଯିବେ, ସିଏ ବହୁତ ଚାଲିବ। ବାସ୍ ବୁଝି ଯାଉଥିବେ। ଆଉ ଆପଣଙ୍କୁ ଆଉ ମୁଁ କ'ଣ ବୁଝେଇବି? ବୁଝିବା ଲୋକଙ୍କୁ କ'ଣ ବୁଝେଇବେ? ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଆମେ ରହୁଛୁ, ଆପଣଙ୍କୁ ଆମର ପ୍ରିୟ ଜି ଫାଡ଼ ଗ୍ୟାଙ୍ଗ ଆପଣଙ୍କୁ ବିଦାୟ ଦେଉଛି। Thank you. ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଛୋଟ କମେଣ୍ଟ ଦେଇଦେବେ ଆମ ପଜିଟିଭ୍ ଆମ ଭାଇମାନଙ୍କ ପାଇଁ, ଜି ଫାଡ଼ର ସଦସ୍ୟ ପାଇଁ। ଏମିତି ଭଲ ଭଲ ଭିଡ଼ିଓ ଆଣୁଥିବା ଆମେ। ରହୁଛି, ଧନ୍ୟବାଦ, thank you, Jay Jagannath.